ZEE5 app download करें और देखें पूरे एपिसोड बिल्कुल फ्री।
ଶୁଣୁ ରଙ୍ଗିଲା, ଆମର ପ୍ରଥମ ଟାର୍ଗେଟ ହେଲା ଏସିପି ନୀଳିମା। ଆଉ ତାକୁ ମାରିବା ଆଗରୁ ତାର ଇଏ ଚେଲା ଚାମୁଣ୍ଡା ସମସ୍ତଙ୍କୁ ମାରିବି, ତାପରେ ତତେ ମାରିବି, ଆଉ ଶେଷରେ ପଡ଼ିବ ଏସିପି ନୀଳିମାର ପାଳି।
ଏ, ତମର ଏ ନାଟକ ସବୁ ବନ୍ଦ କର। ଭଲରେ ଭଲରେ କହୁଛି, ମୋ ଝିଅକୁ ଫେରେଇ ଦିଅ, ତା ନହେଲେ କିଛି ଭଲ ହବନି, କହିଦଉଛି, ଭଲ ହବନି।
ଆରେ ଇନ୍ସପେକ୍ଟର ରଙ୍ଗିଲା, ଆମେ ମିଛ କହୁନୁ। ଦେଖିବୁ ଦେଖିବୁ କଣ ରଙ୍ଗିଲା, ଆମେ ମିଛ କହୁଛୁ? ଆରେ ତୋର ବିଶ୍ୱାସ ହଉନି? ଦେଖ ଦେଖ ବାବା ଦେଖ। ଦେଖ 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 ଦେଖ, ତୁ କେତେ ସବୁ ଗାଡ଼ି ବଦଳି ଆସିଛୁ, ସବୁ ଆମେ ସେ CCTV କ୍ୟାମେରାରେ କଏଦ କରିଛୁ। ଦେଖ ଦେଖ ଦେଖ,
ଏସବୁ କଣ? ମୋ ସହିତ ଏମିତି ତମେ ମାନେ କାହିଁକି କରୁଛ? କାହିଁକି?
କାହିଁକି? ଆରେ ସହରରେ ଯେତେ ସବୁ ବମ୍ ବ୍ଲାଷ୍ଟ ହଉଛି ନା, ସେ ସବୁ ରଙ୍ଗିଲା ଇନ୍ସପେକ୍ଟର କରିଛି ବୋଲି ଏଇଆ ତାର ପ୍ରମାଣ।
ଆରେ ଆରେ, ସେଥିରେ ତ ରୋହିତ ଅଛି। ହଁ, ରୋହିତ ଅଛି ରାଘବ। ତା ମାନେ ଆମ ସହିତ ଧୋକା ହେଇଛି, ଆମ ସହିତ ଧୋକା ହେଇଛି, ଧୋକା।
ଏ ରଙ୍ଗିଲା, ତୁ କିଛି ଠିକ କରିନୁ, ତୁ କିଛି ବି ଠିକ କରିନୁ, ତୁ ଯାହା କଲୁ କିଛି ଠିକ କଲୁନି।
ଏ ରଙ୍ଗିଲା, ତତେ ୟା ପରିଣାମ ଭୋଗିବାକୁ ପଡ଼ିବ। ଏ ଯା ଦେଖ ଦେଖ, ସେ ରୋହିତ ଏଇଠି କୋଉଠି ଥିବ, ତାକୁ ଧରିକି ମାର, ଯା।
ସେ DCM ବୋଧେ ନିଜକୁ ବଞ୍ଚାଇବା ପାଇଁ ଏତେ ନୃଶଂସ ହେଇ ଉଠିଛି। ହେଲେ ମୁଁ ରୋହିତ ସାର୍ ଆଉ ରଙ୍ଗିଲା ସାର୍ଙ୍କୁ ଏତେ ସହଜରେ ମାରିବାକୁ ଦେବିନି।
CM sir, ଏ ACP Nilima ଆଖି ଆଗରୁ କୌଣସି ଖୁନି କି ଅପରାଧୀ ଆଜି ପର୍ଯ୍ୟନ୍ତ ଖସିକି ଯାଇନାହାନ୍ତି। ଆଉ ଆପଣ ଯଦି ଏ ଭଦ୍ର ମୁଖା ପିନ୍ଧିକି ଏସବୁ କ୍ରାଇମ୍ କରୁଥିବେ, ତାହେଲେ ତ ମୁଁ ଆପଣଙ୍କୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
DCM, ତୁ ଯଦି ମୋ କଥା ନ ମାନୁ ତାହେଲେ ମୁଁ ତତେ ବି ଛାଡ଼ିବିନି, ସେଇଠି ସୁଟ୍ କରିଦେବି।
ନାଇଁ, ମୁଁ ଏବେ ବି ବିଶ୍ୱାସ କରିପାରୁନି CM ସାର୍ଙ୍କ ଏତେ ସରଳ ଚେହେରା ପଛରେ ଅନ୍ୟ କିଛି ଚେହେରା ଲୁଚିକି ଅଛି ବୋଲି।
ଅର୍ଜୁନ, ତୋ ପାଇଁ ଆଜି ଅଗ୍ନି ପରୀକ୍ଷା। ତୁ କ'ଣ କରିବୁ? ତୋ ନିଜ ଗେଲି ଭଉଣୀକୁ ବଞ୍ଚେଇବୁ ନା ଇନ୍ସପେକ୍ଟର ରଙ୍ଗିଲା ଆଉ ରୋହିତ ସାର୍ଙ୍କୁ ବଞ୍ଚେଇବୁ?
ମୋତେ CM ସାର୍ଙ୍କ ବିଷୟରେ ଜାଣି ଜଲ୍ଦି ସେମାନଙ୍କୁ ଖୋଜିବାକୁ ପଡ଼ିବ। ରୋହିତ ରଙ୍ଗିଲା ଏବେ କୋଉଠି ଅଛନ୍ତି? ବାବାଙ୍କ ଆଶ୍ରମ ଯାଇନାହାନ୍ତି ମାନେ ସେମାନେ ନିଶ୍ଚୟ କୌଣସି ଗୁଣ୍ଡାମାନଙ୍କ ଆଡ୍ଡାକୁ ଯାଇଥିବେ।
ନା, ମୋତେ ଏମିତି କରିବାକୁ ପଡ଼ିବ ଯେମିତି ସାପ ମରିବ ଆଉ ବାଡ଼ି ଭାଙ୍ଗିବନି। ମୁଁ ମୋ ଭଉଣୀକୁ ହରାଇବାକୁ ଚାହୁଁନି କି ରୋହିତ ସାର୍ ଆଉ ରଙ୍ଗିଲା ସାର୍ଙ୍କୁ ବି ହରାଇବାକୁ ଚାହୁଁନି। ମୋତେ ସେଇ ହିସାବରେ ପ୍ଲାନିଂ କରିବାକୁ ପଡ଼ିବ। ମୋତେ ଜଲ୍ଦି ଯାଇ ଫ୍ୟାକ୍ଟ୍ରିରେ ପହଞ୍ଚିବାକୁ ପଡ଼ିବ। ମୁଁ ପହଞ୍ଚିବା ପୂର୍ବରୁ ଯେମିତି କିଛି ବି ଅଘଟଣ ନ ଘଟିଥାଏ।
ଆରେ, ସିଏମ୍ ସାର୍ ସହର ବାହାରକୁ କାହା ପାଖକୁ ଯାଉଛନ୍ତି?
ଏ ରଙ୍ଗିଲା, ତୋତେ କୁହାହେଇଥିଲା ନା ତୋର ଏ ପୋଲିସ ବୁଦ୍ଧି ଆମ ପାଖରେ ଦେଖେଇବୁନି ବୋଲି? ଆଁ, ତୁ ସେ ରୋହିତକୁ ଡାକିକି କାହିଁକି ଆଣିଲୁ? ଆଁ?
ଅବେ ଏଇ, ତୁ ଆମକୁ ମୂର୍ଖ ବୋଲି ଭାବିଛୁ? ଆଁ, ଆମର ଟାର୍ଗେଟ ଥିଲା ଜଣଙ୍କ ପରେ ଜଣକୁ ମାରିବୁ। ହେଲେ ଦେଖ ଦେଖ, ସେ ରୋହିତର ବେଳା ଖରାପ, ସିଏ କେମିତି ମରଣ ମୁହଁରେ ଆସି ପହଞ୍ଚୁଛି।
ତୁ ଗଦ୍ଦାରି କରି କିଛି ଠିକ କଲୁନି ଆମ ସାଙ୍ଗରେ। ହଁ, ଠିକ ଅଛି, ସେ ରୋହିତ ଆସୁ, ତାକୁ ଆଉ ତୋତେ ଏକା ସାଙ୍ଗରେ ମୁଁ ଦେଖିବି।
ସତ କହୁଛି, ସତ କହୁଛି, ମୁଁ ରୋହିତକୁ ଡାକିନି।
ତୁ ଡାକିନୁ ତ ଡାକିଛି, ମୁଁ ତ ଡାକିଛି। ଦେଖ ଦେଖ, ଏବେ ପରିସ୍ଥିତି କେମିତି ଭୟଙ୍କର ହବ ଦେଖ।
ଶୁଣ ରଙ୍ଗିଲା, ସେ ଏସିପି ନୀଳିମା ଆମ ପଛରେ ସବୁବେଳେ ପଡିଯାଇଛି। ସେ ଜାଣିନି ଆମ ପଛରେ ପଡ଼ିଲେ ତା ଅବସ୍ଥା କଣ ହବ। ହେଲେ ଏବେ ସମୟ ଆସିଛି, ସେ ସୁଧୁରି ଯିବ।
ଭୁଲ କହିଲେ ମ୍ୟାଡମ, ଭୁଲ କହିଲେ। ସେ ଏସିପି ନୀଳିମା ସୁଧୁରିବା ଅଫିସର ନୁହେଁ। ମୁଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କି ପାଗଳି। ଇଏ ତ ଆମ ସାଙ୍ଗେ ଗଦ୍ଦାରି କରିବାର ଟ୍ରେଲର ଥିଲା, ଫିଲ୍ମ ତ ଆଗକୁ ବାକି ଅଛି।
ଏ ରାଘବ, ଏ ଟ୍ରେଲରଟା ଦର୍ଶକଙ୍କୁ ଏତେ ଝଟକା ଦବନି, ଆଉ ଟିକେ ଜୋର ସେ ଝଟକା ଦରକାର।
ଠିକ କହିଛନ୍ତି ଡିସିଏମ୍ ସାର୍, ଯଦି ଟ୍ରେଲରଟା ଅଡିଏନ୍ସକୁ ଝଟକା ନଦେଲା ଫିଲ୍ମଟା ତ ଫ୍ଲପ୍ ହେଇଯିବ।
ରଙ୍ଗିଲା, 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 କଣ କହୁଥିଲୁ? କଣ କହୁଥିଲୁ ମତେ? ମୁଁ ତୋର ସେଇ ମାଉସୀ ଯୋଉ ମାଉସୀକୁ ତୁ ଏତେ ଲେକ୍ଚର ଦଉଥିଲୁ। ହେଲେ ଏବେ ତୋ କଥା ମୁଁ ବୁଝି ସାରିଛି। ତତେ ମୁଁ ଉପରକୁ ପଠେଇବି, ଯମପୁରକୁ।
ଡାକ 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 ତୋ ରୋହିତକୁ।
ଆରେ ଡାକ ଡାକ ତ ରୋହିତ, ଡାକ ଡାକ।
ରୋହିତ, ରୋହିତ,
ଡାକ ତୋ ରୋହିତକୁ। ଯୋଉ ପର୍ଯ୍ୟନ୍ତ ରୋହିତ ନ ଆସିଥିବ ତତେ ଏମିତି ମାରି ଚାଲିଥିବ। ଡାକ ଡାକ।
ଡାକ ରୋହିତକୁ, ଡାକ।
ରୋହିତ, ରୋହିତ।
ଡାକ ସେ ରୋହିତକୁ, ସେ କଣ କରିବ ମୁଁ ବି ଦେଖିବି। ଡାକ ତାକୁ।
ନା, ମତେ ଯେମିତି ହେଲେ ସେଠିକି ଯିବାକୁ ପଡ଼ିବ, ନହେଲେ ସେମାନେ ମୋ ରଙ୍ଗିଲା ଭାଇକୁ ମାରିଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।